ଆମ ରାଜ୍ୟରେ ହକି କ୍ରିକେଟକୁ ଯେଭଳି ଗୁରୁତ୍ୱ ଦିଆଯାଉଛି, ସେତିକି ପଛେଇ ଯାଇଛି ଫୁଟବଲ। ଆବଶ୍ୟକୀୟ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଅଭାବରୁ ଫୁଟବଲ ପ୍ରତି ଖେଳାଳିଙ୍କର ଆଗ୍ରହ ହେଉନାହିଁ। କଟକ ଜିଲ୍ଲାରେ ମଧ୍ୟ ଫୁଟବଲ ପାଇଁ ଭିତ୍ତିଭୂମି ନଥିବାରୁ ସୃଷ୍ଟି ହୋଇପାରୁନାହାନ୍ତି ନୂଆ ଖେଳାଳି। ଫାଓ ଫୁଟବଲ ଲିଗ୍ ଫାଇନାଲରେ ଉପସ୍ଥିତ ପୂର୍ବତନ ଖେଳାଳିମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ସହିତ ଆଲୋଚନା କରାଯିବ।
ରାଜ୍ୟରୁ ଆଉ ବାହାରୁ ନାହାନ୍ତି ନୂଆ ଫୁଟବଲ ଖେଳାଳି। ଏହାର ମୁଖ୍ୟ କାରଣ ଫୁଟବଲ ଖେଳ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ। କଟକ ଜିଲ୍ଲା ତଥା ସହରରେ ନା ହେଉଛି ଫୁଟବଲ ଖେଳ, ନା ବାହାରୁଛନ୍ତି ଖେଳାଳି। ଫୁଟବଲ ଖେଳ ପାଇଁ କଟକରେ ଆବଶ୍ୟକ ପଡ଼ିଆ ନାହିଁ। ସ୍କୁଲ ସ୍ତରରେ ମଧ୍ୟ କୌଣସି ଉଦ୍ୟମ କରାଯାଉନାହିଁ। ଫଳରେ ଫୁଟବଲ ଖେଳ ପ୍ରତି ଆଗ୍ରହ ଦେଖାଉନାହାନ୍ତି ଖେଳାଳି। ସ୍କୁଲ ସ୍ତରରୁ ଫୁଟବଲ ଖେଳ ପାଇଁ ଉଦ୍ୟମ କରିବା ସହ ଆବଶ୍ୟକ ଭିତ୍ତିଭୂମି ସରକାର ଯୋଗାଇ ଦେବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ଫୁଟବଲର।
ଗ୍ରାଉଣ୍ଡ ହେଲେ ସିନା ପିଲା ଖେଳିବେ, ଆମର ଗ୍ରାଉଣ୍ଡ ନାହିଁ। ଯେଉଁ ଯେଉଁ ସ୍କୁଲ ପିଲା ଖେଳୁଥିଲେ, ଯେଉଁ ଗ୍ରାଉଣ୍ଡ ଦୁଇଟା PM academy 100 seminar, ସେ ଦୁଇଟା ଗ୍ରାଉଣ୍ଡ ମଧ୍ୟ ଖେଳିବା ପାଇଁ ଉପଯୁକ୍ତ ନୁହେଁ। ତେଣୁ ପ୍ରଥମେ ସରକାର ପିଲାଙ୍କୁ ଗ୍ରାସରୁଟ୍ ଖେଳିବା ପାଇଁ ଉପଯୁକ୍ତ ଗ୍ରାଉଣ୍ଡ ତିଆରି କରିବା ଦରକାର।
ସବୁ ସାହିରେ ପଡ଼ିଆ ଥିଲା, ସବୁ କ୍ଲବର କର୍ମକର୍ତ୍ତା ହେଉ, ବୟସ୍କ ଲୋକ ହେଉ, ସେମାନେ ଫୁଟବଲକୁ ପ୍ରମୋଟ କରୁଥିଲେ। ଅବି କଟକର ଯେଉଁ ଅବସ୍ଥା, କୌଣସି କ୍ଲବର ନିଜର ପିଲା ନାହାନ୍ତି, ସମସ୍ତେ ବାହାରୁ ପିଲା ଆଣି ଖେଳୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ସେ ପଇସାଟା ଯଦି ନିଜ ସାହି ପିଲାଙ୍କୁ ମୋଟିଭେଟ୍ କରିକି ଖେଳ ହେଇପାରିବ, ତାହେଲେ କଟକର ଫୁଟବଲ ବହୁତ ଉପରକୁ ଯିବ। ଆଉ କଟକ ଫୁଟବଲ ଉପରକୁ ଗଲେ ଓଡ଼ିଶା ଫୁଟବଲ ଉପରକୁ ଯିବ।
ହକି ଆଉ କ୍ରିକେଟ ପ୍ରତି ସରକାର ଯେତିକି ଆଗ୍ରହ ଦେଖାଉଛନ୍ତି, ଫୁଟବଲ ପ୍ରତି ସେଭଳି କୌଣସି ଉଦ୍ୟମ କରାଯାଉନାହିଁ। ଦୀର୍ଘ ବର୍ଷ ହେଲା ଆମ ରାଜ୍ୟରୁ ଭଲ ଫୁଟବଲ ଖେଳାଳି ବାହାରି ପାରୁନାହାନ୍ତି। ଓଡ଼ିଶା ଫୁଟବଲ ଆସୋସିଏସନର କହିବା କଥା, ସରକାର ସହଯୋଗ କରୁଛନ୍ତି, ହେଲେ ଅଧିକ ଚେଷ୍ଟା କରାଗଲେ ଫୁଟବଲ ଆଗକୁ ଯିବ। ତେବେ କଟକରେ କିଭଳି ଫୁଟବଲର ବିକାଶ ହେବ ଏବଂ ସ୍କୁଲ ସ୍ତରରେ ଏହାକୁ କିଭଳି ବ୍ୟାପକ କରାଯାଇପାରିବ, ସେ ନେଇ ରାଜ୍ୟ କ୍ରୀଡ଼ା ବିଭାଗ ସହ ଆଲୋଚନା କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ନାଇଁ, କମି ଯେତେ ଟୁର୍ଣ୍ଣାମେଣ୍ଟ ହକିଟା ଯେମିତି ଗୋଟେ ହେଇଗଲା, ପୁରା ଏତେ ବର୍ଷ ପାଇଁକା ଟାଇଟଲ୍ ମିଳିଗଲା। ହକି ଯେତେବେଳେ ଗୋଟେ ୱାର୍ଲଡ଼ କପ୍ ହେଉଛି କି ଅନ୍ୟାନ୍ୟ କପ୍ ହେଉଛି, ତାକୁ ଯେମିତି ଗଭର୍ଣ୍ଣମେଣ୍ଟ କରୁଛି, ଫୁଟବଲ୍ କଲେ ଆଥଲେଟିକ୍ ମଧ୍ୟ ସହଯୋଗ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସବୁ ଦିଗରେ। ଯେମିତି ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲା ସେ ବି କରିଥିଲେ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସି ସେମାନେ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି।
ନିଶ୍ଚୟ ଦେଖିବୁ, ଯଦି ଆମର ଭଲ ପ୍ଲେୟର୍ସ ଅଛନ୍ତି ତ କେମିତି ତାଙ୍କୁ ବି କେମିତି ପ୍ରମୋଟ କରାହବ और ସ୍କୁଲ ଲେଭେଲରୁ କେମିତି ଫୁଟବଲକୁ ପ୍ରମୋଟ କରାହବ।
Thank you, sir. Yes, once again, now it's time that the office bearers of Football Association of Odisha to felicitate our chief guest of today's evening, Sri Dattatreya Bhausaheb Shinde, the
ସେଠି ଯଦି Football Association of Odisha और Cuttack football association ଯଦି ଆମକୁ କିଛି ଇଏ ପାଇଁ କରିବେ, ତ ଆମେ ନିଶ୍ଚୟ school ଲେଭେଲରେ, college ଲେଭେଲରେ ବି ତାକୁ promote କରିବୁ।
ଫୁଟବଲ ପାଇଁ ତୃଣମୂଳ ସ୍ତରରେ ଉଦ୍ୟମ ହେଲେ ରାଜ୍ୟରୁ ନୂଆ ଖେଳାଳି ବାହାରିବା ସହ ରାଜ୍ୟ ପାଇଁ ଆଣିପାରନ୍ତେ ଗୌରବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।